କାର୍ଯ୍ୟକ୍ରମ ସିଏ କରିଥିଲେ। ଠାକୁର ଯେ ସ୍ୱୟଂ ବର୍ତ୍ତମାନ ପଣ୍ଡୁପାଣିରେ, ସେ କଥା ଭକ୍ତମାନେ ନିଜେ ଅନୁଭବ କରିବେ ଏବଂ ଏ ଅଞ୍ଚଳ ଅଧିବାସୀ ମଧ୍ୟ ଠାକୁର ଆସିବା ପରେ ଜାଣିବେ ଠାକୁର ପଣ୍ଡୁପାଣିରେ ନିତ୍ୟ ବର୍ତ୍ତମାନ। ସେ ଆଜି 30 ବର୍ଷ ହେଲାଣି ଏହି ପଣ୍ଡୁପାଣିରେ ରହି ତାଙ୍କର ଲୀଳା ଖେଳା କରିଚାଲିଛନ୍ତି। ସମ୍ମୁଖରେ ତାଙ୍କର ଏ ବୁଢ଼ୀମା, ଯିଏକି ତାଙ୍କର ନିତ୍ୟ ସେବିକା, ତାଙ୍କ ସହିତ ସେ ସବୁବେଳେ କଥାବାର୍ତ୍ତା କରୁଥାନ୍ତି ଏବଂ ତାଙ୍କ ମାଧ୍ୟମରେ ସେ ଆମକୁ ସବୁ କଥା ଜଣାନ୍ତି, ଏଇଠି ଅମୁକ ହେଲା, ସେଇଠି ଅମୁକ ହେଲା। ମୁଁ ଆସି ଏଠି 18 ବର୍ଷ ଠାକୁରଙ୍କ ପାଦ ତଳେ ତାଙ୍କର ସେବା କରିଚାଲିଛି। ଆଜି ଏ ହଜାର ହଜାର ଭକ୍ତଙ୍କ ଗହଣରେ ଠାକୁର ଆସି ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଏଠି ବସିଛନ୍ତି ଏବଂ 60ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀକୁ ଯାତ୍ରା କରୁଛନ୍ତି। ସେଥିପାଇଁ ଠାକୁରଙ୍କ ପାଖରେ ଆମେ ଆଜି ଯାହା ପ୍ରାର୍ଥନା କରିବା, ସେ ନିଶ୍ଚିତ ଭାବରେ ପୂରଣ କରିବେ।